ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବହୁତ ଦିନ ପରେ ଆଜି ଆଉ ଥରେ ବ୍ଲଗ୍ ବନାଉଛି। ଆଉ ଆଜିର ବ୍ଲଗ୍ ହେଉଛି ଆମର କୋଇଡ଼ାରୁ ଷ୍ଟାର୍ଟ ହେଉଛି। ତ କୋଇଡ଼ା ବସଷ୍ଟାଣ୍ଡରେ କ'ଣ ବିର୍ସା ଜୟନ୍ତୀ ହେଉଛି, ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ପାଇଁ। ବିର୍ସା ଜୟନ୍ତୀ ପାଇଁ ସବୁ ଗାଡ଼ି ଗୁଡ଼ାକ ବାହାରେ ରଖିଦେଇଛନ୍ତି, ଷ୍ଟାଣ୍ଡରୁ ବାହାରେ ବସ୍ ଗୁଡ଼ାକ।
ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଏବଂ ତାଙ୍କ ସହିତ ସମସ୍ତ ସମ୍ମାନିତ ଅତିଥିମାନେ ଅଛନ୍ତି, ଯେଉଁଥିରେ କୋଇଡ଼ା ବ୍ଲକ ଚେୟାରମ୍ୟାନ, ଆମମାନଙ୍କ ସ୍ଥାନୀୟ
ଏପଟେ ଦେଖନ୍ତୁ, ଟ୍ରେଡିସନାଲ ଡ୍ରେସ୍ ଚାଲିଛି।
ବାବୁ ଏବଂ ଡକ୍ଟର ମଙ୍ଗଳ ବାରିକ, ସମସ୍ତ ଅତିଥିମାନେ ଆଜି ଖୁବ ସୁନ୍ଦର ଭାବରେ ତାଙ୍କର ଚାହାନ୍ତି ଆମମାନଙ୍କୁ ଆମନ୍ତ୍ରିତ କରିଥିବା ଆଜିକାର ଏହି କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ସେମାନେ ସମୟ ଦେଇଛନ୍ତି। ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମମାନଙ୍କର ଆଦିବାସୀ ନୃତ୍ୟ ଦଳ, ଯେଉଁଥିରେ ଆମମାନଙ୍କର କେରକେଟା ବସ୍ତି, ପାଟମୁଣ୍ଡା, ବେଲକୁଦର ସେ ମଧ୍ୟ ତାଙ୍କର ମୋବାଇଲ
ଆଦିବାସୀ ଟ୍ରେଡିସନାଲ ଡ୍ରେସ୍ ବହୁତ କମ୍ ପିନ୍ଧିଛନ୍ତି, ଅଧିକ ପିନ୍ଧି ନାହାନ୍ତି।
ଏବଂ ସୁନ୍ଦର ପରିବେଶ ମଧ୍ୟରେ ଆଜି ବିଭିନ୍ନ ଦଳ ଆମେ ଦେଖୁଛୁ, ରକ୍ସି ଦଳ, ବେଲକୁଦର ଦଳ, କେରକେଟା ବସ୍ତି, ପାଟମୁଣ୍ଡା ସମସ୍ତ ମା ଭଉଣୀମାନେ, ନାଚକାର ବନ୍ଧୁମାନେ ଖୁବ ସୁନ୍ଦର ଭାବରେ ତାଙ୍କ ଦଳ ସହିତ ବାଦ୍ୟର ତାଳେ ତାଳେ ତାଙ୍କର ଗୋଡ଼ ହାତ ମିଳେଇ ନାଚୁଛନ୍ତି। ବର୍ତ୍ତମାନ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଶେଷ ହୋଇସାରିଛି।
ସେଇପଟେ ଦେଖିପାରୁଥିବେ।
ବର୍ତ୍ତମାନ ସମସ୍ତ ଅତିଥିମାନେ ତଳକୁ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ ସମ୍ମୁଖକୁ ଆସିବେ। ପରିଚାଳିତ କରିପାରିବ। ଯେଉଁ ଭାଇମାନେ ଏପଟେ ସେପଟେ ଛିଡ଼ା ହେଇଛନ୍ତି, ଆପଣମାନେ ଆସିକି ବସିଯାଆନ୍ତୁ। ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ବସିଯାଆନ୍ତୁ।